ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭୁବନେଶ୍ୱର ଇଶାନ ଅପହରଣର ଖୋଲିଲା ଗୁମର। କିଡନାପ ପାଇଁ ସାଙ୍ଗ ରଚିଥିଲା ଷଡ଼ଯନ୍ତ୍ର। 2016ରେ ଥିଲା ସହପାଠୀ। ଅପହରଣର ଡେମୋ ଦେଖାଇଲେ ଚାରି ଅଭିଯୁକ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ Nuapada civil supply officer Ratnakar Sethi. ଠୁଳ କରିଛନ୍ତି 6 କୋଟି 73 ଲକ୍ଷର ସମ୍ପତ୍ତି। ଭିଜିଲାନ୍ସ ସ୍କାନରରେ ସ୍ତ୍ରୀ। ଦମ୍ପତିଙ୍କ ସମ୍ପତ୍ତି ଆୟଠାରୁ 570% ଅଧିକ। ୟୁକ୍ରେନ୍ ବିବାଦରେ ରୁଷ ଆମେରିକା ମୁହାଁମୁହିଁ। ୟୁଏସ୍ର ଅତିରିକ୍ତ ସୈନ୍ୟ ମୁତୟନକୁ ମସ୍କୋର ନିନ୍ଦା। ପଦକ୍ଷେପକୁ ବିଧ୍ୱଂସକାରୀ କହିଲା ରୁଷ। ପୂର୍ବ ୟୁରୋପରେ ଅତିରିକ୍ତ 3000 ସୈନ୍ୟ ମୁତୟନକୁ ବାଇଡେନ୍ ପ୍ରଶାସନର ମଞ୍ଜୁରୀ। ରାଜ୍ୟସଭାର ଶୂନ୍ୟକାଳରୁ ଉଠିଲା ପିଏମ୍ ଆବାସ ଯୋଜନା ପ୍ରସଙ୍ଗ। 6 ଲକ୍ଷ ଘର ଯୋଡ଼ିବାକୁ ଆବାସ ପୋର୍ଟାଲ ଖୋଲିବାକୁ ବିଜେଡି ସାଂସଦଙ୍କ ଦାବି। ଉପକୃତ ହେବେ ଆଦିବାସୀ ଅଧ୍ୟୁଷିତ ହିତାଧିକାରୀ। ଉଠାଇଲେ କର୍ଣ୍ଣାଟକର 25 ଲକ୍ଷ ଘର ଯୋଡ଼ିବା ପ୍ରସଙ୍ଗ। ଏବଂ ଗଲୱାନ ଘାଟି ସଂଘର୍ଷର ଆସିଲା ସାଂଘାତିକ ସତ। ନଦୀରେ ଭାସି ଯାଇଥିଲେ 38ରୁ ଅଧିକ ପିଏଲ୍ଏ ସେନା। ଅଷ୍ଟ୍ରେଲିଆ ଗଣମାଧ୍ୟମ ଦ କଲେକ୍ସନରେ ରିପୋର୍ଟରେ ଦାବି। ବିଶ୍ୱ ସାମ୍ନାରେ ଧରାପଡ଼ିଲା ଚୀନର ମିଛ। ଖୋଲିଲା ଭୁବନେଶ୍ୱରରୁ ଇଶାନ ଅଗ୍ରୱାଲଙ୍କ ଅପହରଣ ପଛର ଗୁମର। ସାଙ୍ଗ ରଚିଥିଲା କିଡନାପ ଷଡ଼ଯନ୍ତ୍ର। ଇଶାନଙ୍କ ସାଙ୍ଗ ହିଁ ମାଷ୍ଟରମାଇଣ୍ଡ ଥିଲା। ଗିରଫ ଚାରି ଅଭିଯୁକ୍ତଙ୍କ ମଧ୍ୟରେ ଥିବା ଧନେଶ୍ୱର ଥିଲା ଇଶାନଙ୍କ ସହପାଠୀ। 2016 ମସିହାରେ ଦୁହେଁ ଏକାଠି ପାଠ ପଢ଼ୁଥିଲେ। ଇଶାନଙ୍କ ବାବଦରେ ସମସ୍ତ ତଥ୍ୟ ଅପହରଣକାରୀଙ୍କୁ ଦେଇଥିଲା ଧନେଶ୍ୱର। ଆଜି ଚାରି ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ଡେମୋ କରିଛି ପୋଲିସ। ଅଭିଯୁକ୍ତ ଦେଖାଇଛନ୍ତି କେମିତି ଇଶାନଙ୍କୁ ବନ୍ଧୁକ ମୁନରେ ଅପହରଣ କରିଥିଲେ, ରାଜଧାନୀର କେଉଁ ସବୁ ସ୍ଥାନରେ ବୁଲାଇଥିଲେ। 31 ତାରିଖରେ ଝାରପଡ଼ାରୁ ଇଶାନ ଅଗ୍ରୱାଲକୁ ଅପହରଣ କରାଯାଇଥିଲା। 800 କିଲୋମିଟର କାରରେ ବୁଲାଇଥିଲେ ଅପହରଣକାରୀ। ତାଙ୍କ ମୁଣ୍ଡ ଜାମିନ ପାଇଁ ମାଗିଥିଲେ 30 ଲକ୍ଷ ଟଙ୍କା। ପୋଲିସର ଅଭିଯୋଗ ପରେ 36 ଘଣ୍ଟା ପରେ ଅପହରଣକାରୀଙ୍କ କବଳରୁ ଉଦ୍ଧାର ହୋଇଥିଲେ ଇଶାନ ଅଗ୍ରୱାଲ।
ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ୟାଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସେ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଗଲା, ଭିକ୍ଟିମ୍ କ୍ରିମିନାଲମାନଙ୍କୁ, ଅପରାଧୀମାନଙ୍କୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତାଙ୍କ ସହିତ ଇଏ ବିଶ୍ୱାସଘାତକତା କରିଛନ୍ତି ଏବଂ ଯାହା ଯୋଗୁଁ ଏ ଅପହରଣଟା ସହଜରେ ସେମାନେ କରିପାରିଥିଲେ।
ଗିରଫ ହେଲେ କୋଟିପତି ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ Nuapada additional civil supply officer Ratnakar Sethi ଗିରଫ ହୋଇଛନ୍ତି। ତାଙ୍କର 6 କୋଟି 73 ଲକ୍ଷ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ରହିଛି। ଭିଜିଲାନ୍ସ ସ୍କାନରରେ ଅଛନ୍ତି ରତ୍ନାକରଙ୍କ ପତ୍ନୀ। ସେ କଟକ ତିଗିରିଆରେ ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି। ସରକାରୀ ଚାକିରିଆରେ ଥିବାରୁ ପତ୍ନୀ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସନ୍ଦେହ କରୁଛି ଭିଜିଲାନ୍ସ। ଉଭୟ ସେମାନଙ୍କ ଆୟର 570% ଅଧିକ ସମ୍ପତ୍ତି ରଖିଛନ୍ତି। ଗତକାଲି ରତ୍ନାକରଙ୍କ ଘର ଏବଂ ଅଫିସ ସହିତ 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ଜଣାପଡ଼ିଥିଲା ରତ୍ନାକର ସେଠୀ 1 କୋଟି 17 ଲକ୍ଷ 54 ହଜାର ଟଙ୍କାର ବୀମା ପ୍ରିମିୟମ ଦେଇଛନ୍ତି। ଚାଉଳିଆଗଞ୍ଜରେ 13,000 ବର୍ଗ ଫୁଟର 4 ମହଲା କୋଠା ଅଛି, ଯାହାର ମୂଲ୍ୟ 2 କୋଟି 12 ଲକ୍ଷରୁ ଅଧିକ ହେବ। କଟକ ବାଲିସାହିରେ 2 ମହଲା କୋଠା ଏବଂ 3 ମହଲା ବିଶିଷ୍ଟ ନଟରାଜ ପ୍ୟାଲେସ୍ ନାମକ କଲ୍ୟାଣ ମଣ୍ଡପ ମଧ୍ୟ ରହିଛି। ଚୌଦ୍ୱାର ଓରନ୍ଦାରେ 3 ଏକର ଭୂ ସମ୍ପତ୍ତି ଅଛି। ଚାଉଳାଗଞ୍ଜରେ 3ଟି ଏବଂ ବାଲିସାହିରେ ଗୋଟିଏ ପ୍ଲଟ୍ ଅଛି। ରତ୍ନାକର ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମରେ 89,24,000 ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ ବ୍ୟାଙ୍କ ଜମା ରହିଛି। 500 ଗ୍ରାମର ସୁନା ଅଳଙ୍କାର ଏବଂ 2.5 କେଜିର ରୂପା ଅଳଙ୍କାର ଠାବ ହୋଇଛି।
ସେଠି ଯିଏକି ଅଛନ୍ତି SCSO ନୂଆପଡ଼ାରେ, ତାଙ୍କର ନାଁରେ ଆଗରୁ ବହୁତ ଆଲିଗେସନ୍ ଥିଲା। ଆମେ ସେଇ ଅନୁସାରେ ତାଙ୍କ ଘର ସର୍ଚ୍ଚ କରିଥିଲୁ, 6 ଜାଗାରେ ଘର ପାଇଁ ସର୍ଚ୍ଚ କରିଥିଲୁ ଡାଇରେକ୍ଟର ସାର୍ଙ୍କ ଡାଇରେକ୍ସନଙ୍କ ପାଇଁ। ସର୍ଚ୍ଚ କଲା ପରେ ତା ଘରୁ ଏବଂ ତାର ଫାର୍ମ ହାଉସ୍ରୁ ବହୁତ ଗୁଡ଼ିଏ ସମ୍ପତ୍ତି ବାହାରିଲା, ଯେଉଁଟାକି ସେ ଆକାଉଣ୍ଟ ଫର କରିପାରିଲା ନାହିଁ। ତାର ସେଥିରେ ତାର ମୋଟ 6,43,84,862 ଟଙ୍କା ତାର ମୋଟ ନ୍ୟାଯ୍ୟ ଇନକମ୍ ଠାରୁ ଅଧିକା ଇନକମ୍ ହେଲା, ଯାହାକି ତାର ଇନକମ୍ ତୁଳନାରେ 570% ଅଟେ। ଏହି ଅନୁସାରେ ତାଙ୍କର ଆମର ତା ସ୍ତ୍ରୀ ଭାଗ୍ୟଲତା ସେଠୀ ଏବଂ ତାଙ୍କୁ ବି କେସ୍ କରାହେଇଛି। ଆଉ କେସ୍ କଲା ପରେ ବର୍ତ୍ତମାନ ଆମର ଆକ୍ୟୁଜ ଫରୱାର୍ଡ଼ ହେଲେ କୋର୍ଟକୁ।
ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ସ୍ୱାମୀ ଗିରଫ ହେବା ପରେ ଏବେ ସ୍କାନରରେ ସ୍ତ୍ରୀ, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ଆଡ଼କୁ ସନ୍ଦେହ ଯାଉଛି, ଏଇଥିପାଇଁ ଯେ ସ୍ୱାମୀ ଯେଉଁଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ଏଥିରେ ସ୍ତ୍ରୀଙ୍କର ନିଶ୍ଚିତ ଭାବରେ ଭାଗିଦାର ଥିବ।
ଦେଖନ୍ତୁ ପ୍ରିୟ, ଆଇସିଡିଏସ୍ ଅର୍ଥାତ୍ ଅଙ୍ଗନବାଡିର ଜଣେ ସୁପରଭାଇଜର ଅଛନ୍ତି ଏବଂ ତାଙ୍କ ପତ୍ନୀ ଯେତେବେଳେ ସୁପରଭାଇଜର ଅଛନ୍ତି, ସିଏ ସେ ଦିଗରେ ବା ପିଲାଙ୍କ ଯୋଉ ଖାଦ୍ୟ ଆସିଥାଏ ସରକାରଙ୍କ ପକ୍ଷରୁ ଅଙ୍ଗନବାଡି ପିଲାମାନଙ୍କୁ ଦିଆଯାଇଥାଏ, ସେ ବାଟରେ କିଛି ଅର୍ଥ ରୋଜଗାର କରିଛନ୍ତି କି ଯାହା ଏତେ ପରିମାଣର ହେଇଛି, ସେଇ ବ୍ୟବସ୍ଥା ସେ କଥା ଏବେ ଚିନ୍ତା କରିଛି ଭିଜିଲାନ୍ସ। ଏବଂ ଯାହା ଆପଣ ଦେଖିଛନ୍ତି, ରତ୍ନାକର ସେଠୀ ଯିଏକି ଏସଇଓ ରହିଥିଲେ ନୂଆପଡାରେ, ଆଡିସନାଲ ସିଭିଲ ସପ୍ଲାଇ ଅଫିସର ଥିଲେ, ତାଙ୍କ ଘରୁ ଯେତେବେଳେ ଦିନ ତମାମ ଗତକାଲି ରେଡ୍ ହେଇଥିଲା, 6ଟି ସ୍ଥାନରେ 6ଟି ଟିମ୍ ଏ ଚଢଉ କରିଥିଲା, 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଆକଳନ କରିଥିଲା, ଯୋଉଥିରେ କି 6 କୋଟି 43 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଭିଜିଲାନ୍ସ ଆକଳନ କରୁଛି। 1994 ମସିହାରେ ସେ ଚାକିରିରେ ଯୋଗ ଦେଇଥିଲେ ଏବଂ ଚାକିରିରେ ଯୋଗ ଦେବା ପରେ ଯାହା ସରକାରଙ୍କ ଠାରୁ ଯୋଉ ମିଳେ ତାଙ୍କର ଦରମା ଆକାରରେ, ତା ବାଦ ତାଙ୍କର ଘର ଖର୍ଚ୍ଚକୁ କାଟିବା ପରେ ଭିଜିଲାନ୍ସ ହିଁ ହିସାବ କରେ ଯେ କେତେ ଟଙ୍କା ଜଣେ ବର୍ଷକୁ ସେଭ୍ କରିପାରିବ। ଯେତେବେଳେ ଏତେ ଟଙ୍କାର ପ୍ରପର୍ଟି ସେଭିଙ୍ଗସ କରିଛନ୍ତି ଏବଂ ଇଏ 570 ଗୁଣ ଅଧିକା ବୋଲି ଭିଜିଲାନ୍ସ ଆକଳନ କରିଛି, ସେ ଦୃଷ୍ଟିରୁ ଏବଂ ତାଙ୍କ ପତ୍ନୀ ଯେତେବେଳେ ଭାଗ୍ୟଲତା ସେଠି ଜଣେ ଆଇସିଡିଏସ୍ ସୁପରଭାଇଜର ଅଛନ୍ତି, ତାଙ୍କୁ ମଧ୍ୟ ସ୍କାନରକୁ ଆଣିଛି ଏବଂ ତାଙ୍କ ବିଷୟରେ ବର୍ତ୍ତମାନ ଚିନ୍ତା କରିଛି।
ବିଲକୁଲ, ତାଙ୍କୁ ସ୍କାନରକୁ ଅଣାଯାଇଛି। ରତ୍ନାକରଙ୍କ ପତ୍ନୀ ତିଗିରିଆରେ ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି ଏବଂ ସରକାରୀ ଚାକିରିରେ ଥିବାରୁ ପତ୍ନୀ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସନ୍ଦେହ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ନବଜୋତ ସିଂ ସିଧୁଙ୍କ ମାମଲାର ଶୁଣାଣି। ଆସନ୍ତା 25 ତାରିଖରେ ହେବ ସିଧୁଙ୍କ ରିଭ୍ୟୁ ପିଟିସନର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। 1988ରେ ସଡ଼କ ଦୁର୍ଘଟଣା ପରେ ହୋଇଥିବା ଗଣ୍ଡଗୋଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ସିଧୁଙ୍କ ମୁଥାମାଡ଼ରେ ପଟିଆଲାର ଗୁରୁନାମ ସିଂ ଆଖି ବୁଜିଥିଲେ। ଏ ଘଟଣାରେ ପଞ୍ଜାବ ହରିୟାଣା ହାଇକୋର୍ଟ ସିଧୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 3 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ତେବେ ଏହାକୁ ସିଧୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ପୁରୁଣା ମାମଲା ଦର୍ଶାଇ ସୁପ୍ରିମକୋର୍ଟ 1000 ଟଙ୍କା ଜରିମାନା ଦେବାକୁ ସିଧୁଙ୍କୁ କହିଥିଲେ। ଏହି ଦଣ୍ଡାଦେଶକୁ ପୁଣି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। 2018 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ ମାମଲାକୁ ଗ୍ରହଣ କରିଥିଲେ। ଏ ମାମଲାରେ ସିଧୁଙ୍କ ସାଙ୍ଗ ରୂପିନ୍ଦର ସିଂଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ନଜର ଥିଲା ଯେ କମ୍ ସେ କମ୍ ଆଜି ଯାହା ରାୟ ଆସୁଛି ତାକୁ କିଭଳି ଭାବେ ସିଧୁ ଗ୍ରହଣ କରୁଛନ୍ତି ଏ ବାବଦରେ ସମସ୍ତଙ୍କ ନଜର ଥିଲା, କିନ୍ତୁ କେସ୍ର ଶୁଣାଣି ଘୁଞ୍ଚା ଯାଇଛି। କିଭଳି ଦେଖୁଛନ୍ତି ଏ ଶୁଣାଣି କିଭଳି ହେବ, ସୁପ୍ରିମକୋର୍ଟ କିଭଳି ରାୟ ଦେବେ?
ଦେଖନ୍ତୁ, ସୁପ୍ରିମକୋର୍ଟ ଗୋଟେ ରାୟ 2008 ଦେଇଥିଲେ, ଯୋଉଥିରେ ତାଙ୍କୁ କେବଳ କିଛି ଫାଇନ କରାଯାଇଥିଲା, ଯୋଉଟା କି ପ୍ରତିପକ୍ଷ ଗ୍ରହଣ କରିପାରିଲେନି। ତେଣୁ ଯେହେତୁ ସମ୍ବିଧାନ ଯେପରି ବ୍ୟବସ୍ଥା ଅଛି ଯେ ହାଇକୋର୍ଟରେ ରିଭ୍ୟୁ କରିହେବ, ତେଣୁ ସେ ରିଭ୍ୟୁ ପିଟିସନ ଦେଇଥିଲେ। ତେଣୁ ସେ ନିଶ୍ଚିତ ଭାବେ ରିଭ୍ୟୁ ପିଟିସନ କହୁଛନ୍ତି ଯେ ଏଇ ଫାଇନଟି କେବଳ ତାଙ୍କ ପାଇଁ ଉପଯୁକ୍ତ ଦଣ୍ଡ ହଉନି, ତାଙ୍କୁ ଇମ୍ପ୍ରିଜମେଣ୍ଟ କରାଯାଉ, ଯେପରି ଭାବରେ ଅନ୍ୟ ଆକ୍ୟୁଜ ମାନଙ୍କୁ କରାଯାଇଛି। ତେଣୁ ତାର ଉପରେ ଶୁଣାଣି ହେଇଛି। ଯଦିଓ ଆଜି ମାନ୍ୟବର ଅଦାଲତର ସମୟ ହେଇନଥିବ, ବା ହୁଏତ ସିଦ୍ଧୁଙ୍କର ଓକିଲ ବା ଯିଏ ରିଭ୍ୟୁ ପିଟିସନ ଦରଖାସ୍ତକାରୀ କିଏ ଗୋଟେ ଟାଇମ୍ ଆଡଜର୍ନମେଣ୍ଟ ପାଇଁ ପିଟିସନ ଦେଇଥିବେ ବା ଟାଇମ୍ ପିଟିସନ ଦେଇଥିବେ। ତେଣୁ ଇଏ ଗୋଟେ କେବଳ ସାମୟିକ ଭାବେ ଘୁଞ୍ଚିଗଲା, ଇଏ କାହା ପାଇଁ ଆଶ୍ୱସ୍ତି ନୁହଁ। ଇଏ ତ କୋର୍ଟଙ୍କ ନିଜେ ସମୟ ନଥିବ ବା ପକ୍ଷମାନଙ୍କର ସମୟ ନଥିବ, ସେମାନେ ଟାଇମ୍ ନେଇଥିବେ। କିନ୍ତୁ ରିଭ୍ୟୁ ପିଟିସନର ଗୁରୁତ୍ୱ ବହୁତ ରହୁଛି, କାହିଁକିନା ଯୋଉ ଜଜମେଣ୍ଟଟି ସୁପ୍ରିମକୋର୍ଟ ଦେଇଥିଲେ ସେଇ ଜଜମେଣ୍ଟର ରିଭ୍ୟୁ ହବ। ଯେ ଯୋଉ କଥାଟିକୁ ଦରଖାସ୍ତକାରୀ କହୁଛନ୍ତି ଯେ ରିଭ୍ୟୁ ପିଟିସନରେ ଯାହା ସବୁ ଗ୍ରାଉଣ୍ଡ ଦେଇଥିବେ, ଆପଣ ପ୍ରତ୍ୟେକ ଗୋଟେ ଦରଖାସ୍ତରେ ଗ୍ରାଉଣ୍ଡ ଥାଏ, ସେ ଗ୍ରାଉଣ୍ଡ ଗୁଡ଼ିକୁ ସେତେବେଳେ ହିୟରିଂ ବେଳେ ପ୍ରତିପକ୍ଷ ସେ ଗ୍ରାଉଣ୍ଡକୁ ନେଇକି ଆର୍ଗୁମେଣ୍ଟ କରିଥାନ୍ତି ବା ଜବାବ ସୱାଲ କରିଥାନ୍ତି ଏବଂ କିଛି କାଗଜପତ୍ର ମଧ୍ୟ ଦେଇଥାନ୍ତି। ଯେହେତୁ ଏପରି ଗୋଟିଏ ମାମଲାରେ କେବଳ ଗୋଟିଏ ଲୋକକୁ କିଛି ଫାଇନ କରି ଛାଡ଼ିଦେବା, ତାକୁ ହୁଏତ ପ୍ରତିପକ୍ଷ ଗ୍ରହଣ କରିପାରୁନାହାନ୍ତି। ଏବଂ ଆମେ ମଧ୍ୟ ଦେଖିବା ଯେ କେବଳ ଫାଇନ କରି ଏପରି ଯଦି କରିଦିଆଯାଏ, ସେଟା ଗୋଟେ ଅନ୍ୟ ଯେତେବେଳେ ଏଇ ପ୍ରକାର ନେଚର କେସ୍ ଆସିବ, ଯେ ସେତେବେଳେ ସୁପ୍ରିମକୋର୍ଟର ରାୟକୁ ଦେଖେଇକି ସମସ୍ତେ କହିବେ ଯେ ମାନ୍ୟବର ଅଦାଲତ ବା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେ ଗୋଟିଏ ଏପରି ମାଡ଼ ମାରିବା ଦ୍ୱାରା ଜଣଙ୍କର ମୃତ୍ୟୁ ଘଟୁଛି, କିନ୍ତୁ ତାକୁ 1000 ଟଙ୍କା ଫାଇନ ଦିଆଯାଉଛି, ସେ ନଜିରକୁ ସେମାନେ ଉପସ୍ଥାପନ କରିବେ। ମୁଁ ଭାବୁଛି ଯେ ସୁପ୍ରିମକୋର୍ଟ ଆକୁ ନିଶ୍ଚିତ ଭାବେ ଗୁରୁତ୍ୱ ଭାବେ ନେବେ ଏବଂ
ଆଜି ଶୁଣାଣି ହେବାର ଥିଲା, କିନ୍ତୁ ସୁପ୍ରିମକୋର୍ଟ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଅର୍ଥାତ୍ ଆସନ୍ତା 25 ତାରିଖକୁ ଏ କେସ୍ର ଶୁଣାଣି ହେବା ନେଇ ତାରିଖ ଧାର୍ଯ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,72,433 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲିଠାରୁ 6.8% ବଢ଼ିଲା କରୋନା ସଂକ୍ରମଣ। ଦିନକରେ 1008 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଗତକାଲି 1733 ଜଣଙ୍କ ମୃତ୍ୟୁ ହୋଇଥିଲା। ଆକ୍ଟିଭ୍ କେସ୍ ରହିଛି 15,33,921। ଦେଶରେ ପଜିଟିଭିଟି ରେଟ୍ ରହିଛି 10.99%। ଦେଶରେ ଏପର୍ଯ୍ୟନ୍ତ 4,98,983 ଜଣଙ୍କ ଜୀବନ ଯାଇଛି। ଟିପିଆର୍ ରେଡ୍ ଜୋନ୍ରେ ଓଡ଼ିଶାର 7 ଜିଲ୍ଲା। ରାଜ୍ୟରେ ଗତ 24 ଘଣ୍ଟାରେ 3629 ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ହାର ରହିଛି 5.44%। ଖୋର୍ଦ୍ଧାରୁ ସର୍ବାଧିକ 716 ସଂକ୍ରମିତ ବାହାରିଛନ୍ତି। ସୁନ୍ଦରଗଡ଼ରୁ 346 ଏବଂ କଟକରୁ 329 ନୂଆ କେସ୍ ସାମ୍ନାକୁ ଆସିଛି। ଆକ୍ଟିଭ୍ କେସ୍ ରହିଛି 35,306। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 12,59,405କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ସଂକ୍ରମଣ ତଳ ଉପର ହେଉଛି। ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ସଂକ୍ରମଣ କମୁଛି। ଏବେ ଡେଲ୍ଟାର ଉପସ୍ଥିତି ରହିଛି, ସେହି କାରଣରୁ ମୃତ୍ୟୁ ହେଉଥିବା କହିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।
666 ଓମିସିଓର କିଟ୍ରେ ହେଇଥିବା ଟେଷ୍ଟରୁ ଆମ ପାଖରେ 1729 ଜଣ ପଜିଟିଭ ଆସିଛନ୍ତି, ଟୋଟାଲ କୋଭିଡ ପଜିଟିଭ। ସେଥିରୁ 576 ଜଣ ହେଉଛନ୍ତି ଓମିକ୍ରନ୍। ଯଦି ଆମେ ଓମିସିଓର ଡାଟାକୁ ଧରିବା, ତାମାନେ 33% ସେଥିରେ ଓମିକ୍ରନ୍ ପ୍ରିଭାଲେନ୍ସ ଆସୁଛି, ଯେଉଁ ଜିଲ୍ଲାମାନଙ୍କୁ ତଥ୍ୟ ଆସୁଛି। କିନ୍ତୁ ଆମେ ତାକୁ ଆମର ଯେଉଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ତଥ୍ୟ ସାଙ୍ଗରେ ତାକୁ ତର୍ଜମା କରିବାକୁ ପଡ଼ିବ। ତା ଭିତରେ ତର୍ଜମା ଚାଲିଛି। କିଛି କିଛି ଟେକ୍ନିକାଲ ଇସ୍ୟୁ ଥିଲା, ଆମେ ତାକୁ ମିଟିଂ କରିକି ଓରିଏଣ୍ଟ କରିଛୁ। ଆମେ ପୂର୍ଣ୍ଣ ତଥ୍ୟକୁ ଅପେକ୍ଷା କରିବା।
ୟୁକ୍ରେନ୍ ବିବାଦରେ ରୁଷ ଆମେରିକା ମୁହାଁମୁହିଁ। ଆମେରିକା ପୂର୍ବ ୟୁରୋପରେ ଅତିରିକ୍ତ 3000 ସୈନ୍ୟ ମୁତୟନ କରିବା ପରେ ଆପତ୍ତି ଉଠାଇଛି ରୁଷ। ଅଧିକ ସୈନ୍ୟ ମୁତୟନକୁ ନିନ୍ଦା କରିବା ସହିତ ଆମେରିକାର ପଦକ୍ଷେପକୁ ବିଧ୍ୱଂସକାରୀ ବୋଲି ରୁଷ କହିଛି। ୟୁଏସ୍ର ଏଭଳି ପଦକ୍ଷେପ ଦ୍ୱାରା ଉତ୍ତେଜନା ବୃଦ୍ଧି ହେବା ସହିତ ରାଜନୈତିକ ଅସ୍ଥିରତା ସୃଷ୍ଟି ହେବ ବୋଲି ରୁଷ ଉପ ବୈଦେଶିକ ମନ୍ତ୍ରୀ ଆଲେକ୍ଜାଣ୍ଡାର ଗ୍ରୁସ୍କୋ କହିଛନ୍ତି। ୟୁକ୍ରେନ୍ ସୀମାରେ ରୁଷ 1 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ତୀବ୍ର ହେଉଛି। ୟୁକ୍ରେନ୍କୁ ଆମେରିକା ପୂର୍ବରୁ 8500 ସୈନ୍ୟ ସହାୟତା ଯୋଗାଇଥିବା ବେଳେ ଏବେ ଅତିରିକ୍ତ 3000 ସୈନ୍ୟ ପଠାଇବା ପ୍ରସ୍ତାବକୁ ବାଇଡେନଙ୍କ ମଞ୍ଜୁରୀ। ଖୁବ୍ ଶୀଘ୍ର ଅତିରିକ୍ତ ସୈନ୍ୟ ପୋଲାଣ୍ଡ, ଜର୍ମାନୀ ଏବଂ ରୋମାନିଆରେ ପହଞ୍ଚିବେ। ପେଣ୍ଟାଗନ୍ ପ୍ରେସ୍ ସଚିବ ଜନ୍ କିର୍ବି କହିଛନ୍ତି, ଜର୍ମାନୀରେ ଏବେ ଥିବା 1000 ସୈନିକଙ୍କୁ ରୋମାନିଆ ପଠାଯିବ। ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷକୁ ଏକ ଯୁଦ୍ଧ ଆଡ଼କୁ ଟାଣି ନେଉଛନ୍ତି ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିବାର ଦିନକ ପରେ ଆମେରିକା ଅତିରିକ୍ତ ସୈନ୍ୟ ମୁତୟନ ନିଷ୍ପତ୍ତି ନେଇଛି। ୟୁକ୍ରେନ୍ ଦଖଲ କରିବାକୁ ରୁଷର ଯୋଜନାକୁ ପଣ୍ଡ କରିବାକୁ ଆମେରିକାର ବଡ଼ ପଦକ୍ଷେପ। 2020ରେ ଭାରତ ଏବଂ ଚୀନ୍ ମଧ୍ୟରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷରୁ ଆସିଛି ସାଂଘାତିକ ସତ। ଚୀନ୍ ନିଜ ସୈନିକ ମୃତ୍ୟୁ ସଂଖ୍ୟା ଲୁଚାଉଥିବା ଦାବି ହୋଇ ଆସୁଥିବା ବେଳେ ଏବେ ଅଷ୍ଟ୍ରେଲିଆ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହୋଇଛି। ସଂଘର୍ଷ ବେଳେ 38ରୁ ଅଧିକ ପିଏଲ୍ଏ ସୈନ୍ୟ ନଦୀରେ ଭାସି ଯାଇଥିବା ଦି କଲେକ୍ସନରେ ରିପୋର୍ଟ ପ୍ରକାଶ ପାଇଛି। କିନ୍ତୁ ମାତ୍ର 4 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ପିଏଲ୍ଏ ସ୍ପଷ୍ଟ କରିଥିଲା। ରିପୋର୍ଟ ପ୍ରକାଶ ପରେ ଚୀନର ମିଛ ପୁଣି ଥରେ ବିଶ୍ୱ ସାମ୍ନାକୁ ଆସିଛି। ଘଟଣା ଦିନ ରାତିରେ କ'ଣ ହୋଇଥିଲା, କେଉଁ କାରଣରୁ ସଂଘର୍ଷର ସୂତ୍ରପାତ ହୋଇଥିଲା, ସେ ନେଇ ବହୁ ତଥ୍ୟ ଚୀନ ଦ୍ୱାରା ଲୁଚାଯାଇଥିବା ରିପୋର୍ଟରେ ଦାବି କରାଯାଇଛି। ଗଲୱାନ ସଂଘର୍ଷ ପରେ ଚୀନ ବିଶ୍ୱ ସମୁଦାୟ ଆଗରେ ବହୁ ମନଗଢ଼ା କାହାଣୀ କହିଥିବା କୁହାଯାଇଛି। ଏପରିକି ଗଲୱାନ ସଂଘର୍ଷ ନେଇ ଚୀନ ମିଡିଆରେ ପ୍ରକାଶିତ ରିପୋର୍ଟକୁ ପରେ ୱେବସାଇଟ୍ରୁ ହଟାଇ ଦିଆଯାଇଥିବା ଦି କଲେକ୍ସନରେ ପ୍ରକାଶ ହୋଇଛି। ଦୀର୍ଘ 4 ଦଶନ୍ଧି ପରେ 2020 ଜୁନରେ ଭାରତ ଏବଂ ଚୀନ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। 2022-23 ଆର୍ଥିକ ବର୍ଷ ପାଇଁ ରେଳ ବଜେଟ୍ରେ ଓଡ଼ିଶାରେ 9734 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ୟୁପିଏ ତୁଳନାରେ ରେଳବାଇ କ୍ଷେତ୍ରରେ 10 ଗୁଣା ଅଧିକ ଅନୁଦାନ ମିଳିଛି। ଗତ ବଜେଟ୍ରେ 6471 କୋଟି ଟଙ୍କା ମିଳିଥିଲା। 2014 ପରେ ଓଡ଼ିଶାକୁ ଅନୁଦାନ ବଢ଼ିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆ ରେଲୱେ ଡିଭିଜନ ପ୍ରତିଷ୍ଠା ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ପ୍ରକଳ୍ପ ପାଇଁ ଆବଶ୍ୟକ ପାଣ୍ଠିର ଅଭାବ ରହିବ ନାହିଁ। ଜମି ମିଳିଲେ ପ୍ରକଳ୍ପ କାର୍ଯ୍ୟ ଆଗେଇବ। ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ବିଶେଷ ଧ୍ୟାନ ଦେଇଛନ୍ତି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
ଆଉ ସବୁ ପୁରୁଣା ରେକର୍ଡ ଭାଙ୍ଗି ଦେଇକି ମୋଦିଜୀ ଦେଇଛନ୍ତି ରେଲୱେ ପାଇଁ ଓଡ଼ିଶାକୁ 9723 କୋଟି ଟଙ୍କା, 9723। ଆଗେ ମିଳୁଥିଲା କଂଗ୍ରେସ ସମୟରେ, ୟୁପିଏ ସମୟରେ, ତାଠୁ 10 ଗୁଣ ଅଧିକା, ତାଠୁ 10 ଗୁଣ ଅଧିକା।
କେନ୍ଦୁପତ୍ରରେ ଜିଏସ୍ଟି ହ୍ରାସ କରିବା ଏବଂ ବୟନଶିଳ୍ପରେ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ରାଜ୍ୟସଭାରେ ସାଂସଦ ସୁଭାଷ ସିଂଙ୍କ ଦାବି। ରାଜ୍ୟର ପଶ୍ଚିମ ତଥା ଦକ୍ଷିଣ ଓଡ଼ିଶାର 10 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ଏବଂ ମହିଳା ଶ୍ରମିକ। ପୂର୍ବରୁ କେନ୍ଦୁପତ୍ର ଉପରେ ଭାଟ୍ 5% ଥିଲା, କିନ୍ତୁ 2017 ପରଠାରୁ କେନ୍ଦ୍ର ସରକାର ଏହା ଉପରେ ଜିଏସ୍ଟିକୁ 18% କରିଛନ୍ତି। ଜିଏସ୍ଟିକୁ କମାଇଲେ 200 କୋଟି ଟଙ୍କା ସେମାନଙ୍କ ମଜୁରୀ ପ୍ରଦାନ କରାଯାଇପାରିବ ବୋଲି କହିଛନ୍ତି ସୁଭାଷ ସିଂ। ଏହା ସହିତ ବୟନଶିଳ୍ପରେ ଲାଗୁଥିବା ଆନୁଷଙ୍ଗିକ ଦ୍ରବ୍ୟରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ କରିବାକୁ ସେ ଦାବି କରିଛନ୍ତି।
ପଶ୍ଚିମ ଓଡ଼ିଶାରେ ଯେଉଁମାନେ କେନ୍ଦୁଲିପିରେ କାମ କରୁଛନ୍ତି ଶ୍ରମଜୀବୀ ଲୋକ, କରୋନାର ତୃତୀୟ ଲହରରେ ଯେତେବେଳେ ଜୀବନ ଜୀବିକା ତାଙ୍କର ଦୁର୍ବିସହ ହୋଇପଡ଼ୁଛି, ଭୟଙ୍କର ସ୍ଥିତିରେ ଅଛନ୍ତି, ସେତେବେଳେ ଜିଏସ୍ଟି 5%ରୁ 18% କେନ୍ଦୁଲିପି ୱାର୍କରମାନଙ୍କ ଉପରେ ପଡ଼ୁଛି, ଯାହାଫଳରେ ଓଡ଼ିଶା ସରକାର ଓଡ଼ିଶା 200 କୋଟି ଟଙ୍କା ହରାଉଛି। ଏବଂ ସେଥିପାଇଁ ଆମେ ଦାବି କରୁଛୁ ପାର୍ଲାମେଣ୍ଟ ରାଜ୍ୟସଭାରେ ଆଜି କେନ୍ଦ୍ର ସରକାର, ଜିଏସ୍ଟି ଅଧ୍ୟକ୍ଷ ଏବଂ ଅର୍ଥ ମନ୍ତ୍ରଣାଳୟ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଜିଏସ୍ଟିକୁ 18%ରୁ 5% କମେଇ ପାରିଲେ 200 କୋଟି ଟଙ୍କା ସହାୟତା ଓଡ଼ିଶା ସରକାର ପାଇପାରିବ। ସମ୍ବଲପୁରୀ ଶାଢ଼ୀ ବିଶ୍ୱ ଦରବାରରେ ପରିଚୟ ପାଉଛି। ସେ ହ୍ୟାଣ୍ଡଲୁମ୍ରେ ଲକ୍ଷ ଲକ୍ଷ ଶ୍ରମିକ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ସୂତାଠୁ ଅଠାଠୁ ଆରମ୍ଭ କରି ସମସ୍ତ ମେଟେରିଆଲ ଉପରେ ଜିଏସ୍ଟି, ମାର୍କେଟିଂ ଜିନିଷ ବିକିବେ ଜିଏସ୍ଟି ପୁରା ଛାଡ଼ କରାଯାଉ ହ୍ୟାଣ୍ଡଲୁମ୍ ଉପରେ ଜିଏସ୍ଟି, ଯାହାଫଳରେ ଲକ୍ଷ ଲକ୍ଷ ଶ୍ରମଜୀବୀ ଲୋକ ଗ୍ରାମାଞ୍ଚଳରେ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ହ୍ୟାଣ୍ଡଲୁମ୍ ସହିତ ସମ୍ପୃକ୍ତ, ସେମାନେ ଉପକୃତ ହୋଇପାରିବେ।
ଗାଈ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଗୁରୁଣ୍ଡି ଗୁରୁଣ୍ଡି ଗୁହାରି କଲେ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଭିକ୍ଷା ମାଗି ଚଳୁଥିବା ତରାସ ବାଘ ନାମକ ବୃଦ୍ଧା ଚାରି ଚାରୋଟି ଗାଈକୁ ପାଳୁଥିଲେ। ତେବେ ଗାଈଗୁଡ଼ିକୁ ସୁବର୍ଣ୍ଣପୁର ପୌର ପରିଷଦ ଉଠାଇ ନେଇ କାଞ୍ଜିଆ ହତାରେ ରଖିଥିଲା। ପୌର ପରିଷଦ ପକ୍ଷରୁ ବୁଲା ଗାଈଙ୍କୁ କାଞ୍ଜିଆ ହତାରେ ରଖାଯାଇଥିବାରୁ ପୌର କର୍ମଚାରୀ ଗାଈଟିକୁ ନେଇଯାଇଥିଲେ। ଏହାକୁ ନେଇ ଭାଙ୍ଗି ପଡ଼ିଥିଲେ ବୃଦ୍ଧା ଜଣକ। ତେବେ ଗାଈଙ୍କୁ ଫେରାଇ ଆଣିବାକୁ ସେ ସିଧାସଳଖ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଏପରିକି ଜରିମାନା ଅର୍ଥ ଦେଇ ଗାଈଙ୍କୁ ଫେରାଇ ଦେବାକୁ ସେ ନିବେଦନ କରିଥିଲେ।
ମୁଇଁ ଗାଈ ନେଇ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟରକେ। ମୋର ଗାଈ 3 ମାସ ହେଲାନ ଆଜ୍ଞା। ମୁଇଁ ନେଇ ନେବାର ପୂର୍ବରୁ ଆପତ୍ତି କରିଥିଲି କଲେକ୍ଟରକେ। ଗାଈ ଧରୁ ମାନଙ୍କୁ ଆପତ୍ତି ମୁଡ଼ିଆ ମାରିଥିଲି। ମୋର ଗୁହାରି ନେଇ ଶୁଣିଲେ ବା ମୋର ଗାଈଟା ଘସିଆ ମାନଙ୍କୁ ଲଗେଇ କରି ନେଇଗଲେ।
କେନ୍ କେନ୍ ଆଜ୍ଞା ମାନଙ୍କୁ କହିଲ ନ?
ମୁଇଁ ଶିରବଚ ଆଜ୍ଞା ଥିଲେ, ସେ ଲଡ଼ୁ ଆଜ୍ଞା ଥିଲେ, ମୁଁ ଆହୁରି କେତେ ଆଜ୍ଞା ଥିଲେ। ସେନେ ପହଲା ଯେନ୍ ଦିନେ ଗାଈ ଧୋଇଲେ ସେନକେ ଯାଇକରି ମୁଡ଼ିଆ ମାରିଥିଲି, ଆଜ୍ଞା ମୋର ଗାଈ ନେଇ ନେବ, ମୋର ଜୀବନ, ମୁଇଁ ଗାଈ ନେଲେ ମରିଯିମି ବୋଲିକରି କହିଥିଲି। ହଁ, ନେଇ ନଉରେ, ନେଲେ ଗଲା ତୋରଟା ପହଞ୍ଚେଇ ଦେମୁ ବୋଲିଥିଲି ଆଜ୍ଞା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁର ନିଖୋଜ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଉଦ୍ଧାର। ବାହାପୁର ଫାଣ୍ଡି ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ। ତେବେ କେଉଁଭଳି ପରିସ୍ଥିତିରେ ଏବଂ କିଭଳି ତାଙ୍କୁ ଅପହରଣ କରାଯାଇଥିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ନିଜର ପୁସିଂ କାର୍ଡ ଛପାଇ ଫେରିବା ବେଳେ ନିଖୋଜ ହୋଇଥିଲେ ସେ। ଏନେଇ ପରିବାର ପକ୍ଷରୁ କଣ୍ଟାବଣିଆ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଚିନ୍ତା ପୋଖରୀ ନିକଟରୁ ସୁବ୍ରତଙ୍କ ବାଇକ୍ ଏବଂ ଜୋତା ଜବତ କରିଥିଲା ପୋଲିସ। ସେପଟେ ଘଟଣା ପରେ ଗାଁରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା।